ନମସ୍କାର, ଆମର ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବିଶ୍ୱ ରାଜନୀତିରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କ'ଣ ପଶ୍ଚିମ ଏସିଆରେ ଚାଲିଥିବା ମହାଯୁଦ୍ଧ ଏବେ ଅଟକିଯିବ? କ'ଣ ଆମେରିକା ଏବଂ ଇସ୍ରାଏଲ ଇରାନ ସହ ଲଢ଼େଇ ବନ୍ଦ କରିବେ? କ'ଣ ପୁଣି ଥରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବାଣିଜ୍ୟିକ ଜାହାଜ ଚଳାଚଳ ସ୍ୱାଭାବିକ ହେବ? ଏହି ପ୍ରଶ୍ନଗୁଡ଼ିକ ଆଜି ଏଥିପାଇଁ ଉଠୁଛି, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଇରାନ ସହ ସିଜ୍ ଫାୟାର ବା ଯୁଦ୍ଧ ବିରତି ପାଇଁ ଯୋଜନା କରୁଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ଏହି ଆଲୋଚନା ମଝିରେ ଇରାନ ଏମିତି ଛଅଟି ସର୍ତ୍ତ ରଖିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଇରାନ ସ୍ପଷ୍ଟ କରିଛି ଯେ ଯଦି ଆମେରିକା ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛି, ତେବେ ଏହି ଛଅଟି ସର୍ତ୍ତ ମାନିବାକୁ ପଡ଼ିବ। ଆଜିର ଏହି ଭିଡିଓରେ ଆମେ ସେହି ସର୍ତ୍ତ ଗୁଡ଼ିକ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଜାଣିବାକୁ ଚେଷ୍ଟା କରିବା ଯେ ଟ୍ରମ୍ପଙ୍କ 48 ଘଣ୍ଟାର ଧମକ ପରେ ଇରାନର ଜବାବ କ'ଣ ରହିଛି। ବନ୍ଧୁଗଣ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଏହି ଯୁଦ୍ଧକୁ ଆଜି ପ୍ରାୟ 24 ଦିନ ହୋଇଗଲାଣି। ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁସାରେ ଟ୍ରମ୍ପ ପ୍ରଶାସନ ଏବେ ଇରାନ ସହ କଥାବାର୍ତ୍ତା କରିବାକୁ ବାଟ ଖୋଜୁଛି। ଟ୍ରମ୍ପ ନିଜର ଦୁଇ ଜଣ ବିଶ୍ୱସ୍ତ ଶାନ୍ତିଦୂତ, ନିଜ ଜ୍ୱାଇଁ ଜାରେଡ କୁଶନର ଏବଂ ବନ୍ଧୁ ଷ୍ଟିଭ ୱିଟକଫ୍କୁ ଏହି ଦାୟିତ୍ୱ ଦେଇଛନ୍ତି। କିନ୍ତୁ ସମସ୍ୟା ହେଉଛି ଆମେରିକାର ସର୍ତ୍ତ। ଆମେରିକା ଚାହୁଁଛି ଇରାନ ତାର ୟୁରେନିୟମ ସମୃଦ୍ଧିକରଣ ବନ୍ଦ କରୁ, ମିସାଇଲ କାର୍ଯ୍ୟକ୍ରମ ବନ୍ଦ କରୁ ଏବଂ ହମାସ, ହିଜବୁଲ୍ଲା ଭଳି ଗୋଷ୍ଠୀକୁ ସାହାଯ୍ୟ କରିବା ବନ୍ଦ କରୁ। ଏହି ସର୍ତ୍ତ ଗୁଡ଼ିକ ସେଇଆ ଯାହା ଯୁଦ୍ଧ ପୂର୍ବରୁ ମଧ୍ୟ ଥିଲା। ଏବେ ପ୍ରଶ୍ନ ଉଠୁଛି, ଯୁଦ୍ଧ ଚାଲିଥିବା ବେଳେ ପୁରୁଣା ସର୍ତ୍ତକୁ ଇରାନ କାହିଁକି ମାନିବ? ଅନ୍ୟପଟେ ଇରାନର ସ୍ଥିତି ବି ଜଟିଳ। ଇସ୍ରାଏଲ ଇରାନର ପ୍ରମୁଖ ନେତା ଖାମନେଇ ଏବଂ ଲାରିଜାନିଙ୍କ ଭଳି ବ୍ୟକ୍ତିଙ୍କୁ ହତ୍ୟା କରିସାରିଛି। ଆମେରିକାର ଜଣେ ବରିଷ୍ଠ ଅଧିକାରୀ ତ ଏଥିପାଇଁ ଇସ୍ତଫା ଦେଇଛନ୍ତି ଯେ ଇସ୍ରାଏଲ ଜାଣିଶୁଣି ଲାରିଜାନିଙ୍କୁ ମାରିଲା, ଯେମିତିକି ଶାନ୍ତି ଆଲୋଚନା ପାଇଁ ଇରାନ ପାଖରେ କେହି ନେତା ବଞ୍ଚିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ହିଜବୁଲ୍ଲା ମାଧ୍ୟମରେ ଇରାନ ଆମେରିକା ଆଗରେ କେଉଁ ଛଅଟି ସର୍ତ୍ତ ରଖିଛି। ପ୍ରଥମ, ସ୍ଥାୟୀ ଯୁଦ୍ଧ ବିରତି। ଇରାନ କହିଛି ଯେ ଏହି ସିଜ୍ ଫାୟାର କେବଳ କିଛି ସମୟ ପାଇଁ ନୁହେଁ, ବରଂ ସ୍ଥାୟୀ ହେବା ଦରକାର ଏବଂ ପୁଣି ଥରେ ଇରାନ ଉପରେ ଆକ୍ରମଣ ହେବ ନାହିଁ ବୋଲି ଗ୍ୟାରେଣ୍ଟି ଦେବାକୁ ପଡ଼ିବ। ଦ୍ୱିତୀୟ ହେଉଛି ଆମେରିକୀୟ ସାମରିକ ଘାଟି ବନ୍ଦ। ପଶ୍ଚିମ ଏସିଆ ବା ଗଲ୍ଫ ଦେଶମାନଙ୍କରେ ଥିବା ସମସ୍ତ ଆମେରିକୀୟ ମିଲିଟାରୀ ବେସ୍ ବନ୍ଦ କରିବାକୁ ପଡ଼ିବ। ତୃତୀୟ ହେଉଛି କ୍ଷତିପୂରଣ। ଯୁଦ୍ଧ ଯୋଗୁଁ ଇରାନର ଯେଉଁ ସବୁ କ୍ଷୟକ୍ଷତି ହୋଇଛି, ସେସବୁର ଭରଣା ଆମେରିକାକୁ କରିବାକୁ ପଡ଼ିବ। ଚତୁର୍ଥ, ଆଞ୍ଚଳିକ ଯୁଦ୍ଧର ସମାପ୍ତି। ପୁରା ଅଞ୍ଚଳରେ ଚାଲିଥିବା ଯୁଦ୍ଧକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ପଡ଼ିବ। ପଞ୍ଚମ, ହରମୁଜ ପ୍ରଣାଳୀର ସୁରକ୍ଷା। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲିବା ପାଇଁ ଏକ ଆଇନଗତ ଢାଞ୍ଚା ପ୍ରସ୍ତୁତ କରାଯାଉ, ଯେଉଁଠି ଇରାନର ପ୍ରାଧାନ୍ୟ ରହିବ। ଷଷ୍ଠ, ମିଡିଆ ଉପରେ କଟକଣା। ଇରାନ ବିରୋଧରେ ଅପପ୍ରଚାର କରୁଥିବା ପାଶ୍ଚାତ୍ୟ ଗଣମାଧ୍ୟମ ଉପରେ ରୋକ ଲଗାଯାଉ। ଏହି ସର୍ତ୍ତ ଗୁଡ଼ିକ ଶୁଣିଲେ ଲାଗୁଛି ଯେ ଯୁଦ୍ଧ ଇରାନ ହାରୁନି, ବରଂ ଆମେରିକାକୁ ଆଦେଶ ଦେଉଛି। କିନ୍ତୁ ଏହାର ଏକ ବଡ଼ କାରଣ ହେଉଛି ଇରାନର ଶକ୍ତି। ଟ୍ରମ୍ପ ସୋସିଆଲ ମିଡିଆରେ ଧମକ ଦେଇଛନ୍ତି ଯେ ଯଦି 48 ଘଣ୍ଟା ମଧ୍ୟରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲା ନଯାଏ, ତେବେ ଆମେରିକା ଇରାନର ସମସ୍ତ ପାୱାର ପ୍ଲାଣ୍ଟ ବା ବିଦ୍ୟୁତ କେନ୍ଦ୍ରକୁ ଧ୍ୱଂସ କରିଦେବ। କିନ୍ତୁ ଇରାନ ଏହାର ଏକ ଭୟଙ୍କର ଜବାବ ଦେଇଛି। ଇରାନ କହିଛି, ଯଦି ତୁମେ ଆମର ବିଦ୍ୟୁତ କାଟିବ, ତେବେ ଆମେ ତୁମର ପଡ଼ୋଶୀ ମିତ୍ର ଦେଶମାନଙ୍କର ପାଣି ବନ୍ଦ କରିଦେବୁ। ଏହାର ଅର୍ଥ କ'ଣ? ବାସ୍ତବରେ ସାଉଦି ଆରବ, ୟୁଏଇ ଏବଂ ଦୁବାଇ ଭଳି ଦେଶମାନଙ୍କରେ ପିଇବା ପାଣିର ଅଭାବ ରହିଛି। ସେମାନେ ସମୁଦ୍ରର ଲୁଣିଆ ପାଣିକୁ ଡିସାଲିନେସନ ପ୍ରକ୍ରିୟାରେ ମିଠା କରି ପିଇଥାନ୍ତି। ଇରାନ ଧମକ ଦେଇଛି ଯେ ସେ ଏହି ପାଣି ସିଷ୍ଟମକୁ ନଷ୍ଟ କରିଦେବ। ବିନା ବିଦ୍ୟୁତରେ ମଣିଷ ରହିପାରିବ, କିନ୍ତୁ ବିନା ପାଣିରେ ମଧ୍ୟପ୍ରାଚ୍ୟର ଦେଶମାନେ ବଞ୍ଚିବା ଅସମ୍ଭବ। ସେତିକି ନୁହେଁ, ଇରାନ ଏବେ ଇସ୍ରାଏଲ ଉପରେ କ୍ଲଷ୍ଟର ବୋମା ପ୍ରୟୋଗ କରିବା ଆରମ୍ଭ କରିଛି। ଗୋଟିଏ ବୋମାରୁ 100ଟି ଛୋଟ ବୋମା ବାହାରିଥାଏ, ଯାହାକୁ ଆଇରନ୍ ଡୋମ୍ ରୋକିବାର କଷ୍ଟକର। ଇରାନର ମିସାଇଲ ଗୁଡ଼ିକରେ ଆଜିକାଲି ସନ୍ଦେଶ ଲେଖାଯାଉଛି। କିଛି ମିସାଇଲରେ ଲେଖା ଅଛି, "Trump, you are fired." Iran କହୁଛି ଯେ ଆମେରିକା ଆମର କିଛି ବିଗାଡ଼ି ପାରିବନି। ଆମେରିକା 21 ବର୍ଷ ଆଫଗାନିସ୍ତାନରେ ରହି କିଛି କରିପାରିଲା ନାହିଁ, ଇରାକରେ ବି ବିଫଳ ହେଲା, ଏବେ ଇରାନରେ କ'ଣ କରିବ? ଏହି ନିର୍ଭୟତା ଆମେରିକା ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ତେବେ ବନ୍ଧୁଗଣ, ବର୍ତ୍ତମାନର ସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ। ଗୋଟିଏ ପଟେ ଟ୍ରମ୍ପଙ୍କ 48 ଘଣ୍ଟାର ଅଲ୍ଟିମେଟମ୍ ଏବଂ ଅନ୍ୟପଟେ ଇରାନର ଭୟଙ୍କର ଛଅଟି ସର୍ତ୍ତ। ଯଦି ଶାନ୍ତି ଆଲୋଚନା ସଫଳ ନ ହୁଏ, ତେବେ ଏହି ଯୁଦ୍ଧ କେବଳ ମଧ୍ୟପ୍ରାଚ୍ୟର ନୁହେଁ, ବରଂ ପୁରା ବିଶ୍ୱର ଅର୍ଥନୀତିକୁ ପ୍ରଭାବିତ କରିବ। ଆପଣଙ୍କୁ କ'ଣ ଲାଗୁଛି, ଆମେରିକା କ'ଣ ଇରାନର ଏହି ସର୍ତ୍ତଗୁଡ଼ିକୁ ମାନିବ?
ନା ଟ୍ରମ୍ପ କୌଣସି ବଡ଼ ଆକ୍ରମଣ କରିବେ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।